ଯେତେବେଳେ ପାଣ୍ଡିଆନକୁ ସମସ୍ତେ ଡରୁଥିଲେ, ବିଜୁ ଜନତା ଦଳର ନେତାମାନେ ଡରୁଥିଲେ, ବିରୋଧୀ ଦଳ ନୀରବ ରହିଥିଲା ପାଣ୍ଡିଆନଙ୍କ କାର୍ଯ୍ୟକଳାପକୁ ନେଇ, ପୋଲିସ ପ୍ରଶାସନ ହେଉ ବା ସାଧାରଣ ପ୍ରଶାସନ ହେଉ, ଆଇଏଏସ୍ ଅଫିସର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଯେତେବେଳେ କେହି ଜଣେ ହେଲେ ବି ପାଣ୍ଡିଆନଙ୍କ ସମ୍ପର୍କରେ ଗୋଟିଏ ପ୍ରଶ୍ନ କରିବା ପାଇଁ ଡରୁଥିଲେ, କାରଣ ତାଙ୍କ ହାତରେ ପୁରା କ୍ଷମତା ଥିଲା, ପୋଲିସ କ୍ଷମତା ଥିଲା, ପ୍ରଶାସନିକ କ୍ଷମତା ଥିଲା, ଯେକୌଣସି ପ୍ରକାର ହଇରାଣ କରିବାର କ୍ଷମତା ତାଙ୍କ ପାଖରେ ଥିଲା। ଏତିକି ବେଳେ ଗୋଟିଏ ସାହସ କରିଥିଲେ ସମ୍ବାଦର ପୂର୍ବତନ ସମ୍ପାଦକ ରାଜନେତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ତିନୋଟି ଲେଖା ଲେଖିଥିଲେ, ଯେଉଁ ଲେଖା ପାଇଁ ତାଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିଥିଲା। ଯଦିଓ ବିଜୁ ଜନତା ଦଳ ପକ୍ଷରୁ ତାଙ୍କୁ ବ୍ଲାକମେଲର ବୋଲି କୁହାଯାଇଥିଲା, କେତୋଟି କଥାରେ ତାଙ୍କ ସହିତ ସହମତି ନଥିବାରୁ, ତାଙ୍କର ଦାବି ପୂରଣ କରୁନଥିବାରୁ ସୌମ୍ୟବାବୁ ବ୍ଲାକମେଲିଂ କରୁଛନ୍ତି ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଥିଲା। ତେବେ ସୌମ୍ୟବାବୁ କ'ଣ ଲେଖିଥିଲେ? ସୌମ୍ୟବାବୁ ତିନୋଟି ଲେଖା ଲେଖିଥିଲେ। ପ୍ରଥମ ଲେଖାଟି ଥିଲା ଅପରାଜିତାଙ୍କର ଅଡ଼ୁଆ ପ୍ରଶ୍ନ, ଜନ୍ମଦିନର ଅନୁଚିନ୍ତା, ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା। ତିନୋଟି ଲେଖା ଲେଖିଥିଲେ। ଏ ତିନୋଟି ଲେଖାରେ ସେ କ'ଣ ଲେଖିଥିଲେ? ଏ ତିନୋଟି ଲେଖାରେ ସେ ଲେଖିଥିଲେ ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମନ୍ତ୍ରୀ, ସାଂସଦ ଆଉ ବିଧାୟକମାନେ ତମ୍ବୁ ପୋତିବା କାମରେ ଅଛନ୍ତି। ଆହୁରି ଲେଖିଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ପାଣ୍ଡିଆନ କ୍ଷମତା ଉପଭୋଗ କରୁଛନ୍ତି। ସରକାରୀ ବ୍ୟବସ୍ଥା, ଆଇନ କାନୁନ ଏବଂ ସର୍ବଭାରତୀୟ ଅଫିସରମାନଙ୍କ ପାଇଁ ରହିଥିବା ନିୟମର ଖିଲାପ କରୁଛନ୍ତି। ଚାନ୍ଦ୍ରାୟନ ଅଭିଯାନ ଆପଣ ଜାଣିଛନ୍ତି, ଯେତେବେଳେ ଚନ୍ଦ୍ରାବତରଣ ହୋଇଥିଲା, ଯେତେବେଳେ ଭାରତର ବୈଜ୍ଞାନିକମାନେ ଚନ୍ଦ୍ର ଅଭିଯାନରେ ସଫଳ ହୋଇଥିଲେ, ସେତିକି ବେଳେ ଏଇ ଘଟଣା ଘଟୁଥିଲା। ସୌମ୍ୟବାବୁ ତାଙ୍କ ଏଡିଟୋରିଆଲରେ ଲେଖିଥିଲେ, ଚନ୍ଦ୍ର ଅଭିଯାନ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ପାଣ୍ଡିଆନ ହେଲିକପ୍ଟର ନେଇ ସାରା ଓଡ଼ିଶା ବୁଲୁଛନ୍ତି ଆଉ ସେଥିପାଇଁ ଏତିକି ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ଭାରତବର୍ଷର ଚନ୍ଦ୍ର ଅଭିଯାନ ସହିତ ପାଣ୍ଡିଆନଙ୍କର ଗସ୍ତ ତୁଳନୀୟ। ନିର୍ବାଚନର ଅବ୍ୟବହିତ ପୂର୍ବରୁ ଚାକିରିରେ ଥିଲାବେଳେ 5ଟି ସଚିବ ଭାବରେ ପାଣ୍ଡିଆନ ହେଲିକପ୍ଟରରେ ସାରା ଓଡ଼ିଶା ଗସ୍ତ କରୁଥିଲେ। ଗସ୍ତ କରି କ'ଣ କରୁଥିଲେ? ଲୋକଙ୍କଠାରୁ ଅଭିଯୋଗ ପତ୍ର ନେଉଥିଲେ। ସୌମ୍ୟବାବୁ ପ୍ରଶ୍ନ କରିଥିଲେ, ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଅଛନ୍ତି, ଭୁବନେଶ୍ୱରରେ ମଧ୍ୟ ଅନେକ ଫୋରମ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ଏଥିପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଡକେଇ ନେତା ଯେମିତି ଭାଷଣ ଦିଅନ୍ତି, ନେତାଙ୍କ ପାଇଁ ଯେମିତି ମଞ୍ଚ ତିଆରି ହୁଏ, ସେହିଭଳି ମଞ୍ଚରେ ଜଣେ ଅଫିସର କାହିଁକି ଭାଷଣ ଦେଉଛନ୍ତି? ଇଏ ନିର୍ବାଚନ ପ୍ରଚାର ଭଳି ଲାଗୁଛି, ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାର ଖିଲାପ। ପ୍ରଥମ ଥର ପାଇଁ ସୌମ୍ୟ ପଟ୍ଟନାୟକ ଏହି ପ୍ରଶ୍ନ ଉଠାଇଥିଲେ। ସେ ଗୋଟିଏ ପ୍ରଶ୍ନ ଉଠାଇ କହିଥିଲେ, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ମନ୍ତ୍ରୀମାନେ ଗଲେ କୁଆଡ଼େ? ମନ୍ତ୍ରୀମାନଙ୍କୁ ଦେଖିବା ପାଇଁ ମିଳୁନି। ଖବରକାଗଜ ଆଉ ଟେଲିଭିଜନରେ ମନ୍ତ୍ରୀଙ୍କର ନାଁ ନାହିଁ ବା ତାଙ୍କ ମୁହଁ କେହି ଦେଖିପାରୁନାହାନ୍ତି। ସାରା ଓଡ଼ିଶାରେ ଗୋଟିଏ ଲୋକଙ୍କର ମୁହଁ ଦେଖାଯାଉଛି, ସେ ହେଉଛନ୍ତି ଭି କାର୍ତ୍ତିକ ପାଣ୍ଡିଆନ। ତ ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼? ସେ ଅପରାଜିତାଙ୍କର ପ୍ରଶ୍ନକୁ ଉଲ୍ଲେଖ କରିଥିଲେ। କ'ଣ ଲେଖିଥିଲେ? ଅପରାଜିତାଙ୍କର ଅଡ଼ୁଆ ପ୍ରଶ୍ନ, ତୃତୀୟ ମହଲାକୁ କିଛି ଅଣ ଓଡ଼ିଆ ଅଫିସର କବ୍ଜା କରିଛନ୍ତି। ଓଡ଼ିଶାର ସବୁଠାରୁ ବଡ଼ ବଡ଼ ଠିକାଦାରୀ ଗୁଡ଼ିକ ଅଣ ଓଡ଼ିଆମାନଙ୍କୁ ଦିଆଯାଉଛି, ଯେଉଁ କଥାଟି ପରବର୍ତ୍ତୀ ସମୟରେ ଓଡ଼ିଆ ଅସ୍ମିତା ସ୍ଲୋଗାନରେ ପରିଣତ ହୋଇଥିଲା।
ଏଇ ଅଣ ଓଡ଼ିଆ ଅଫିସରମାନେ କ'ଣ କରୁଛନ୍ତି? ଯେତେ ଅର୍ଥ ଉପାର୍ଜନକାରୀ ବ୍ୟବସ୍ଥା ରହିଛି, ବଡ଼ ବଡ଼ ଠିକାଦାରୀ ରହିଛି, ସେଥିରେ ଓଡ଼ିଆ ଠିକାଦାରମାନଙ୍କୁ ସ୍ଥାନ ଦେଉନାହାନ୍ତି। ବାହାର ରାଜ୍ୟର, ତାମିଲନାଡ଼ୁର ଠିକାଦାରମାନଙ୍କୁ ଏଠି ସୁଯୋଗ ମିଳୁଛି। ତାହେଲେ ଓଡ଼ିଆ ଲୋକ ଯିବେ କୁଆଡ଼େ? ଏହି ପ୍ରଶ୍ନ ସେ ଉଠାଇଥିଲେ ଯେ ସର୍ବଭାରତୀୟ ଅଫିସର ସ୍ତରରେ ଅଫିସରମାନଙ୍କ ପାଇଁ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଯାହା ରହିଛି, ଏ ସର୍ଭିସ ରୁଲ୍ର ଖିଲାପ କରି ଜଣେ ଜୁନିୟର ଅଫିସର ସବୁ କ୍ଷମତାକୁ ମାଡ଼ି ବସିଛନ୍ତି। ଅପରାଜିତାଙ୍କର ଏଇ ଅଡ଼ୁଆ ପ୍ରଶ୍ନକୁ ସୌମ୍ୟବାବୁ ଏଡିଟୋରିଆଲ ମାଧ୍ୟମରେ ସାମ୍ନାକୁ ଆଣିଥିଲେ। ଆମ ଘରର ହାଲଚାଲ ଯେଉଁ ସ୍ତମ୍ଭ ସେ ଲେଖୁଥିଲେ ସମ୍ବାଦରେ, ଜନ୍ମଦିନର ଅନୁଚିନ୍ତାରେ ପାର୍ଟି ବଡ଼ କି ମାଟି ବଡ଼, ସେ କଥା ସେ କହିଥିଲେ। ସେ ପ୍ରଥମେ କହୁଥିଲେ ମାଟି ବଡ଼ ଆଉ ପାର୍ଟି ପଛରେ, ମାଟି ବଞ୍ଚିଲେ ପାର୍ଟି ବଞ୍ଚିବ। ତେଣୁ ପାର୍ଟିର ଯେଉଁ ଅସୁବିଧା ରହିଛି, ଯେଉଁ ସମସ୍ୟା ରହିଛି, ତାକୁ ଉଠେଇବା ଜରୁରୀ। ଆହୁରି ଗୋଟିଏ କଥା ସୌମ୍ୟବାବୁ କହିଥିଲେ। ସୌମ୍ୟବାବୁ କହିଥିଲେ ଯେ ଗତ 24-25 ବର୍ଷ ଭିତରେ ନବୀନ ପଟ୍ଟନାୟକ ଈର୍ଷଣୀୟ ସଫଳତା ପାଇଛନ୍ତି। ଏତେ ବଡ଼ ସଫଳତା ଓଡ଼ିଶାର କୌଣସି ନେତାଙ୍କର ଭାଗ୍ୟରେ କେବେ ଜୁଟି ନାହିଁ। ସାରା ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି, କିନ୍ତୁ ସେ ଏଭଳି ବ୍ୟବସ୍ଥାକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି? କାହିଁକି ପାଣ୍ଡିଆନକୁ ପ୍ରଶ୍ରୟ ଦେଉଛନ୍ତି? ସେ ଏସବୁ ବିଷୟରେ ଜାଣିଛନ୍ତି କି ନାହିଁ? ଆଉ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀଙ୍କର ଅଡ଼ିଓ ଶୁଣାଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏଥିରେ ସମ୍ମତି ଅଛି। ଏତେ ସବୁ ସଫଳତା ପାଇଲା ପରେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀ କାହିଁକି ଏଇଭଳି ପ୍ରଶ୍ରୟ ଦେଉଛନ୍ତି? କାହିଁକି ନିୟମର ଖିଲାପ କରିବା ପାଇଁ ଚାହୁଁଛନ୍ତି? ବ୍ୟବସ୍ଥାରେ ରହିଥିବା ରୁଲକୁ କାହିଁକି ଉଲ୍ଲଂଘନ କରିବା ପାଇଁ ସୁଯୋଗ ଦେଉଛନ୍ତି? ଏଇ ପ୍ରଶ୍ନ ପଚାରିଥିଲେ ସୌମ୍ୟବାବୁ। ଜନ୍ମଦିନର ଅନୁଚିନ୍ତା, ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା, ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନ। ଏ ଲେଖା ଗୁଡ଼ିକ କେବେ ବାହାରିଥିଲା, ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି। ଅଗଷ୍ଟ 18 ତାରିଖ ଜନ୍ମଦିନରେ ସେ ଜନ୍ମଦିନର ଅନୁଚିନ୍ତା ଲେଖିଥିଲେ ଏବଂ ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା ଏହି ଶୀର୍ଷକରେ ବାହାରିଥିବା ଆମ ଘରର ହାଲଚାଲ ସେ ଅଗଷ୍ଟ 27 ତାରିଖରେ ଲେଖିଥିଲେ। ଅପରାଜିତାଙ୍କର ଅଡ଼ୁଆ ପ୍ରଶ୍ନ ସେ ଜୁନ୍ 25 ତାରିଖରେ ଲେଖିଥିଲେ। 2023 ମସିହାର ଏ ତିନୋଟି ଲେଖା ସୌମ୍ୟବାବୁ, ସମ୍ବାଦ ଗ୍ରୁପ ଏବଂ ପାଣ୍ଡିଆନଙ୍କ ଭିତରେ ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି କରିଥିଲା। ପରବର୍ତ୍ତୀ କାହାଣୀ ଆପଣମାନେ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ସମ୍ବାଦ ଉପରେ ଇଓଡବ୍ଲ୍ୟୁ ରେଡ୍ ହେଲା। ଇକୋନୋମିକ୍ ଅଫେନ୍ସ ୱିଙ୍ଗ, କ୍ରାଇମ୍ ବ୍ରାଞ୍ଚର ଗୋଟିଏ ଶାଖା। ସୌମ୍ୟବାବୁଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ସବୁ ଆସିଲା, ସଙ୍ଗୀନ ଅଭିଯୋଗ ସବୁ ଅଣାଗଲା। ଏମ୍ପ୍ଲୟିମାନଙ୍କ ନାଁରେ, କର୍ମଚାରୀଙ୍କ ନାଁରେ ଋଣ ଉଠାଇ ସେଇ ଋଣରେ ସେ ସମ୍ବାଦ ଗ୍ରୁପକୁ ଚଲାଇଛନ୍ତି, ସମ୍ବାଦ ଗ୍ରୁପରେ ବିନିଯୋଗ କରିଛନ୍ତି ସେଇ ଟଙ୍କା ବୋଲି ଅଭିଯୋଗ ଆସିଥିଲା। ଇଓଡବ୍ଲ୍ୟୁ ଅଫିସରମାନେ ସମ୍ବାଦ ଅଫିସରେ ଚଢ଼ଉ କରିଥିଲେ। ଏସବୁ କାହାଣୀ ଆପଣମାନେ ଜାଣିଛନ୍ତି ଏବଂ ଅଗତ୍ୟା ସୌମ୍ୟବାବୁ ନୀରବ ହୋଇଗଲେ। ପ୍ରବଳ ଚାପ ତାଙ୍କ ଉପରେ ପଡ଼ିଲା ଆଉ ସମ୍ବାଦ ଗ୍ରୁପ ବିକ୍ରି ହୋଇଗଲା। ବିକ୍ରି କରିବା ପାଇଁ ବାଧ୍ୟ କରାଗଲା ବୋଲି କୁହାଯାଉଛି। ସମ୍ବାଦ ଗ୍ରୁପର ନୂଆ ମାଲିକ ହେଲେ ସୌମ୍ୟବାବୁଙ୍କର ଭାଇ ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ ପଟ୍ଟନାୟକ, ଖଣି ବ୍ୟବସାୟୀ, ଯାହାଙ୍କ ପାଖରେ 51%ରୁ ଅଧିକ ସେୟାର ରହିଛି, ଅଂଶଧନ ରହିଛି। ଅର୍ଥାତ୍ ସୌମ୍ୟବାବୁ ଆଉ ସମ୍ବାଦ ଗ୍ରୁପର କୌଣସି ଅଂଶୀଦାର ନାହାନ୍ତି, ଯଦିଓ ତାଙ୍କ ପରିବାରର ଲୋକମାନେ ଅଛନ୍ତି। ସମ୍ବାଦ ଗ୍ରୁପର ମାଲିକାନା ଟ୍ରାନ୍ସଫର ହୋଇଗଲା ତାଙ୍କର ଭାଇ ଖଣି ବ୍ୟବସାୟୀ ଦୀପ୍ତି ରଞ୍ଜନ ପଟ୍ଟନାୟକଙ୍କ ପାଖକୁ। ସମ୍ବାଦ ଆଉ ସୌମ୍ୟବାବୁଙ୍କର ହେଇନାହିଁ ଆଜିର ଦିନରେ। ତାର ପଛରେ ଏଇ କାହାଣୀ ସବୁ ରହିଛି ଆଉ ଏଇ ତିନୋଟି ଏଡିଟୋରିଆଲ ରହିଛି। ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନ, ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା, ନେତା ଆଉ ମନ୍ତ୍ରୀମାନେ କେମିତି ଅସହାୟ ହୋଇପଡ଼ିଛନ୍ତି, ଜନ୍ମଦିନର ଅନୁଚିନ୍ତା, ଏସବୁ କାହାଣୀ ଆପଣମାନେ ଜାଣିଛନ୍ତି। ମୁଁ କେବଳ ମନେ ପକାଇ ଦେଉଛି। ଧନ୍ୟବାଦ। ଏ ଭିଡ଼ିଓଟି ଭଲ ଲାଗିଲେ ଆପଣ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.